ବାହାରେ ବହୁଥିଲା ସୁଲୁସୁଲିଆ ପବନ। ପବନ ଖାଇବା ପାଇଁ ମୁଁ ବାହାରକୁ ବାହାରିଥିଲି। ହେଲେ ମୋର ଗୋଟିଏ ଚିନ୍ତା, ବାବୁ ଶୋଇଥିଲା ତ କାଳେ ପଡ଼ିଯିବ ବୋଲି ଥରକୁ ଥର ଝରକା ପାଖରେ ଡଙ୍ଗୁଥିଲି ଡଙ୍ଗୁଥିଲି। କଣ କହିବି ଏ ଟୋକା ବିଷୟରେ, ଥିବ କି ନାହିଁ ଗୋଟିଏ କାଣ୍ଡ। ହେ ଭଗବାନ, ପୁଣି ଚପଲ ପିନ୍ଧୁଛି ଏତେ ବଡ ବଡ। ଦେଖ ଦେଖ କଣ କହୁଛି।
ଆରେ ଆରେ, ଏ ଜୋତାଟା କଣ ମୋ ଗୋଡକୁ ହଉନି? ଏଇଟା ଗୋଡ ଜୋତା ନୁହେଁ ବୋଧେ, ଏଇଟା ହାତ ଜୋତା।
ଠିକ ସେତିକି ବେଳେ ମୋ ପତି ପରମେଶ୍ୱରଙ୍କର ଆଗମନ ହେଇଥିଲା। ଆଜି ବେଳ ଥାଉ ଥାଉ ଘରକୁ ପଳେଇ ଆସିଥିଲେ, କାହିଁକି ନା ଆଜି ବା ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀ ଆସିଛନ୍ତି। ପ୍ରବଳ ଭିଡ଼, ରାସ୍ତାଘାଟ ସବୁ ଜାମ୍ ହେଇଯାଇଥିଲା। ସ୍ୱାମୀଙ୍କୁ ଦେଖି ଖୁସି ହେଇଗଲା ମନ ମୋର। କାହିଁକି କହିଲ, ଦୁଇ ଦୁଇଟା ଛୁଆଙ୍କୁ ଦିନ ରାତି କେତେ ସମ୍ଭାଳିବି? ଦୁଇ ଛୁଆଙ୍କୁ ତାଙ୍କ ପାଖରେ ଛାଡ଼ି ଦେଇ କହିଲି, ସ୍ୱାମୀ ହେ, ଏବେ ଡ୍ୟୁଟି ତମର। ତାପରେ ସ୍ୱାମୀ ସମ୍ଭାଳିଲେ ଦୁଇ ଛୁଆଙ୍କୁ, ମୁଁ ସମ୍ଭାଳିଲି ରୋଷେଇ ଘର। ଯେମିତି ଖାଇବାକୁ ପରସି ଦେଲି, ବାବୁ ଛୁଆ ତ ଆମର ହେଉଥିଲା ଖାଇବାକୁ ତର ତର। ତୁ, ମୁଁ କଣ ଖାଉରିଟା? ନା ନା ନା, ତୁ ଖାଉରି ନୁହଁ, ତୁ ପୁରା ସତୀ ସାବିତ୍ରୀଟା। ପୁଅ ପାଇଁ ଡାଲି କରିଥିଲି ଆଉ ଆମ ପାଇଁ ଚିକେନ। କଡ଼ କଡ଼ କରି ହାପୁଡ଼ି ହାପୁଡ଼ି ଖାଇଦେଲି, ଶାନ୍ତି ହେଇଯାଇଥିଲା ମୋର ମନ। ପେଟେ ଖାଇଦେଇ ଯାଇଥିଲୁ ଶୋଇ। ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବ। ରହିଲି ଭଉଣୀ ଭାଇ, ହର ହର ମହାଦେବ।